Good morning student. ତାହେଲେ ତୁମମାନଙ୍କର ବର୍ତ୍ତମାନ ଏଇ ୱିଜଡମ୍ କଲେଜରୁ ଗୋଟେ ଭିଡ଼ିଓଟା କରାହେଉଛି, ଯେଉଁଟାକି ଫିଜିକ୍ସର ଗୋଟେ ଟପିକ୍ ବିଷୟରେ କୁହାହେଉଛି। ସେ ଟପିକ୍ର ନାମ ଲେଖା ହେଇଛି ଦେଖ ଉପରେ, ମେକାନିକ୍ସ ଲେଖା ହେଇଛି। ତ ପ୍ରଥମ କହିବା କଥା ହେଉଛି, ତୁମେମାନେ ଗୋଟେ କାମ କର, ସ୍କ୍ରିନ୍ଟାକୁ ପଜ୍ କରିକିନା ଯାହା ଲେଖା ହେଇଛି ଭଲସେ ଲେଖିଦିଅ ଆଗେ। ତାପରେ ମୁଁ ଏଇ ଗୋଟେ ଗୋଟେ ୱାର୍ଡ଼କୁ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କରିବି। ଶୁଣିପାରିଲ ସମସ୍ତେ? ସ୍କ୍ରିନ୍ଟାକୁ ପଜ୍ କରିକି ଭଲ ଭାବରେ ଲେଖିଦିଅ ଯାହା ଲେଖା ହେଇଛି। ତାପରେ ମୁଁ ୟାକୁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରିବି ସେ କ'ଣ ଜିନିଷ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଯେଉଁ ଚାପ୍ଟରଟା ଲେଖା ହେଇଛି ଦେଖ, ଉପରେ ଲେଖା ହେଇଛି ଫାର୍ଷ୍ଟ ଇୟର ଫିଜିକ୍ସର, ସେଟା ନାମ ଲେଖା ହେଇଛି ମେକାନିକ୍ସ। +2 ଫାର୍ଷ୍ଟ ଇୟରରେ ଟୋଟାଲ ଯେ ବିଷୟ ଅଛି, କଣ୍ଟେଣ୍ଟ ମୁଁ ଟିକେ କହିଦେଉଛି ଆଉ ଥରେ। ପ୍ରଥମ ଚାପ୍ଟରଟା ହେଉଛି ୟୁନିଟ୍ ଆଣ୍ଡ ଡାଇମେନସନ୍, ସେକେଣ୍ଡରେ ଆସୁଛି ସ୍କେଲାର ଭେକ୍ଟର, ତାପରେ ଗୋଟେ ୟୁନିଟ୍ ଷ୍ଟାର୍ଟ ହେଉଛି, ସେ ୟୁନିଟ୍ର ନାମ ହେଉଛି ମେକାନିକ୍ସ। ଆଉ ସେ ମେକାନିକ୍ସ ଅଣ୍ଡରରେ ଟୋଟାଲ 7ରୁ 8 ଚାପ୍ଟର ଆସୁଛି। ଆଉ ସେଇଟା ଗୋଟେ ବହୁତ ବଡ଼ ଲେସନ୍। ଆଉ ମେକାନିକ୍ସ କଭରେଜ ହେଲା ପରେ ସବା ଲାଷ୍ଟରେ ଆସିବ ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସ ଆଉ ସିମ୍ପଲ୍ ହାରମୋନିକ୍ ମୋସନ୍, ୱେଭ୍ସ। ଟୋଟାଲ କହିତେ ଗଲେ ମେକାନିକ୍ସ ଉପରେ ବେସ୍ କରିକିନା 7ରୁ 8 ଚାପ୍ଟର ଅଛି, ଆଉ ଗୋଟେ heat and thermodynamics specific unit, ଆଉ ଗୋଟେ ଆସୁଛି ସିମ୍ପଲ୍ ହାରମୋନିକ୍ ମୋସନ୍ ଆଉ ୱେଭ୍ସ। ତ 11th କ୍ଲାସ୍ର ଯଦି ମୁଁ କହିବି, ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଟା ୟୁନିଟ୍ ଆସୁଛି, ସେ ୟୁନିଟ୍ଟା ନାମ ହେଉଛି ମେକାନିକ୍ସ। ଏଇ ମେକାନିକ୍ସ ୟୁନିଟ୍ଟା ଯଦି ପିଲା ଭଲ ଭାବରେ ବୁଝିବ, ତାହେଲେ ସିଏ 11th class ଆଉ 12th କ୍ଲାସ୍ର ଯେତିକି ଟପିକ୍ ଅଛି ସେ ଭଲ ଭାବରେ କ୍ଲିୟର ହେଇପାରିବ। ତ ମେକାନିକ୍ସଟା ଭଲ ଭାବରେ କ୍ଲିୟର ହେବା ଦରକାର। ତ ଅଣ୍ଡରରେ 7ରୁ 8 ଚାପ୍ଟର ଆସୁଛି। ଆଉ ସେଥିପାଇଁ ୟୁନିଟ୍, ଡାଇମେନସନ୍ ଆଉ ସ୍କେଲାର ଭେକ୍ଟର ଯେହେତୁ ତୁମେମାନେ ଭିଡ଼ିଓ ପାଇଯାଇଛ, ତା ପର ଯେଉଁ ଲେସନ୍ରୁ ଷ୍ଟାର୍ଟ ହେବ ସେଇଟା ହିଁ ହେଉଛି ମେକାନିକ୍ସ। ଆଉ ମେକାନିକ୍ସ ଆମେ ପଢ଼ିବା କ'ଣ ପାଇଁ, ଆମକୁ କ'ଣ ହେଲ୍ପ କରିବ, ଡେଲି ଲାଇଫ୍ରେ ଦରକାର କ'ଣ, ୟାକୁ ପଢ଼ିଲେ ମୁଁ କ'ଣ ଚାକିରି ପାଇବି ନା କିସ ଇନକମ୍ କରିବି, ଏଇ ବିଷୟରେ ସବୁ ଟିକେ ଜାଣିବା ଦରକାର। ଫିଜିକ୍ସ ଗୋଟେ ଏମିତି ବିଷୟ, ପିଲା ଭାବନ୍ତି ଖାଲି ନୋଟ୍ ଲେଖିବା, ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ପ୍ରୋବ୍ଲେମ୍ କରିବା। ଯଦି ଆମେ ଡେଲି ଲାଇଫ୍ ଆପ୍ଲିକେସନ୍କୁ ନେଇକି ଯୋଡ଼ିଦେବା, ତ ଆମେ ଡେଲି ସକାଳ 6ରୁ ସନ୍ଧ୍ୟା 6 ଭିତରେ ଏଭାରେଜଲି ଦେଖାହେଇଛି 50ରୁ 60ଟା କାମ ଆମେ ମେକାନିକ୍ସ ଅଣ୍ଡରରେ କରୁଛେ। ତୁମେ ଯଦି ମୋବାଇଲରେ ବସି ଭିଡ଼ିଓଟା ଦେଖୁଛ, ବସିକି ଦେଖୁଛ, ସେଇଠି ବି ଫିଜିକ୍ସ ଇନଭଲଭମେଣ୍ଟ ଅଛି। ତୁମେ ଯେଉଁ କ୍ୟାମେରାରେ ଦେଖୁଛ, ସେଇଠି ବି ଫିଜିକ୍ସ ଇନଭଲଭମେଣ୍ଟ ଅଛି। ତୁମେ ଯେ ଚାଲାବୁଲା କରୁଛ, ସାଇକେଲ ଚଲାଉଛ, ଗାଡ଼ି ଚଲାଉଛ, ସେଇଠି ବି ଫିଜିକ୍ସର ଇନଭଲଭମେଣ୍ଟ ଅଛି। ଆଉ ସେଇ ସବୁ କାମରେ ଯିଏ ହେଲ୍ପ କରୁଛି, ସେଇ ପାଠଟା ହିଁ ହେଉଛି ମେକାନିକ୍ସ। ସେଥିପାଇଁ ମେକାନିକ୍ସଟାକୁ ଠିକ୍ ସେ ଜାଣିବା ଦରକାର, ହେଲା କି? ଆଉ ମେକାନିକ୍ସ ତ ବହୁତ ବଡ଼ ବିଷୟଟା, ସେଥିପାଇଁ ଆମେ ଖାଲି ଆଜି ଇଣ୍ଟ୍ରୋଡକ୍ସନ୍ କରୁଛେ ମେକାନିକ୍ସ ବିଷୟରେ। ଯେ ଇଣ୍ଟ୍ରୋଡକ୍ସନ୍ କଲା ପରେ ଧୀରେ ଧୀରେ ସବୁ ଗୋଟେ ଗୋଟେ ଚାପ୍ଟର ବିଷୟରେ ଜାଣିବ। ସେଥିପାଇଁ ଆଗେ ଷ୍ଟାର୍ଟ କରୁଛି ଆଜି। ସମସ୍ତେ ଲେଖିଦେଲ ଯେ ପଏଣ୍ଟ ମୁଁ କହିଥିଲି, ସ୍କ୍ରିନ୍ଟାକୁ ପଜ୍ କରି ଲେଖିଦେଲ। ବର୍ତ୍ତମାନ ମୁଁ ଆକୁ ଗୋଟେ ଗୋଟେ ପଏଣ୍ଟରେ ବୁଝିବା ଷ୍ଟାର୍ଟ କରୁଛି। ପ୍ରଥମ ଦେଖ ଲେଖା ହେଇଛି ମେକାନିକ୍ସ। ମେକାନିକ୍ସ ମାନେ କ'ଣ ଲେଖା ହେଇଛି? କେବଳ ମୋସନକୁ ହିଁ ଯଦି ଆମେ ଆନାଲିସିସ୍ କରିବା, ସେଇ ପାଠଟା ହିଁ ହେଉଛି ମେକାନିକ୍ସ। ମୋସନ ମାନେ କ'ଣ? ଗତିଶୀଳ। ଗତିଶୀଳ କ'ଣଟା? ଯଦି ଯେକୌଣସି ବସ୍ତୁ କି ପଦାର୍ଥ କିମ୍ବା ଯେକୌଣସି ଗୋଟେ ବ୍ୟକ୍ତି ବି ଯଦି ତାର ପୋଜିସନଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚେଞ୍ଜ ହେବ, ଟାଇମ୍ ହିସାବରେ, ସମୟ ହିସାବରେ ଚେଞ୍ଜ ହେବ, ତାକୁ ହିଁ କୁହାଯାଉଛି ମୋସନ। ତୁମେମାନେ ଦେଖୁଛ ମୋତେ ଏଇନା, ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଛିଡ଼ା ହେଇକିନା କହୁଛି, ସେଟା ହେଲା ରେଷ୍ଟ। ଯଦି ମୁଁ ଏଠି ଚାଲାବୁଲା କରିବା ଷ୍ଟାର୍ଟ କରିଦେବି, ସେଟା କ'ଣ ହେଇଗଲା? ମୋସନ। ଆଉ ଏଇ ମୋସନ ସମସ୍ତେ କ୍ଲାସ୍ 9ରେ SCP ବହିରେ ପଢ଼ିଛ ସମସ୍ତେ। ଏଇଟା 9 କ୍ଲାସ୍ରେ ଥିଲା SCPରେ ମୋସନ। ଆଉ ତାକୁ ନେଇକି କିଛି ଚାପ୍ଟର ତୁମମାନେ ପଢ଼ିଥିବ। ତ ସେଇ ସବୁ ଚାପ୍ଟର ହିଁ ତୁମର ଫାର୍ଷ୍ଟ ଇୟର ଅଛି, କିନ୍ତୁ ଟିକେ ବେଶୀ ଇଲାବୋରେଟ୍ କରାହେଇଛି, ହେଲା କି? ମାନେ ଭଲ ଭାବରେ ଏକ୍ସପ୍ଲେନ୍ କରାହେଇଛି। ସେଥିପାଇଁ ତୁମମାନେ ଯାହା ପଢ଼ିଛ, ସେମାନଙ୍କୁ ନେଇକିନା ମୁଁ ସେଇ ମେକାନିକ୍ସ ଷ୍ଟାର୍ଟ କରୁଛି। ଦଉଛି ଏହାର ମହତ୍ଵ କ'ଣ, ପଢ଼ିବା କ'ଣ ପାଇଁ, ହେଲା କି? ତାପରେ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର କଣ୍ଟେଣ୍ଟକୁ ଆମେ ଯିବା। ସେଥିପାଇଁ ମେକାନିକ୍ସ କୁହାଯାଇଛି analysis of motion. Analysis of motion ମାନେ ଗୋଟେ ଅବଜେକ୍ଟର ଗତି ରହୁଛି, ସେ ଗତିକୁ ନେଇକି କରିବାଟା ହେଉଛି ମେକାନିକ୍ସ। ତ ବର୍ତ୍ତମାନ ଏଇ ମୋସନଟା ଆସିଛି କେଉଁଠୁ? ଆକ୍ଚୁଆଲି ଆମେ ଯଦି ଏନସିଏଣ୍ଟ ହିଷ୍ଟ୍ରିକୁ ପଳେଇବା, ବହୁତ ପୁରୁଣାକୁ ପଳେଇବା, ତାହେଲେ ଗ୍ରୀକ୍ ଫିଲୋସଫର ମାନେ are trying to analyze the motion. Greek philosopher ମାନେ ଯେତିକି ଥିଲେ, ବର୍ତ୍ତମାନ ସେମାନଙ୍କୁ ସାଇଣ୍ଟିଷ୍ଟ କୁହାହେଉଛି ମଡର୍ଣ୍ଣ ୱାର୍ଲଡରେ। ଆଗରୁ ସେମାନେ ଫିଲୋସଫର ଥିଲେ। ଆଗରୁ ଦୁଇ ରକମ ଲୋକ ଥିଲେ, ଗୋଟେ ମ୍ୟାଥମେଟିସିଆନ ଆଉ ଫିଲୋସଫର। ବର୍ତ୍ତମାନ ଏନା ସାଇଣ୍ଟିଷ୍ଟ କ୍ୟାଟାଗୋରୀ ଆସିଯାଇଛନ୍ତି। ତେବେ ସେ ଫିଲୋସଫର ମାନେ ଯେଉଁମାନେ ଥିଲେ, ଫିଲୋସଫର ଜାଣିଛ, ଦାର୍ଶନିକ। ତ ସେ ଫିଲୋସଫର ଯେଉଁମାନେ ଥିଲେ, ସେମାନେ ମୋସନ ଉପରେ ବହୁତ ଆନାଲିସିସ୍ କରତେ ଖୋଜୁଥିଲେ। ଆଉ କାହିଁକି ଆନାଲିସିସ୍ କରୁଥିଲେ, ସେଇ କେସ୍ ଆମେ ଜାଣିବା।
ଆଉ ଗୋଟେ ଲେଖା ହେଇଯିବ ନେକ୍ସଟ ପଏଣ୍ଟରେ, we are also interested in it. ଆଉ ଆମେମାନେ ବି ୟା ଉପରେ ବହୁତ ଇଣ୍ଟରେଷ୍ଟ ଦେଉଛେ ମୋସନ ଉପରେ। ଗ୍ରୀକ୍ ଏନସିଏଣ୍ଟ ହିଷ୍ଟ୍ରିରୁ ମୁଁ ଯଦି କହିବି, ମସିହା ଷ୍ଟାର୍ଟ କରିବି, 1000 ମସିହାରୁ ଷ୍ଟାର୍ଟ ହେଇଛି, ଆଜି 2020 ହେଲାଣି, ସମସ୍ତେ ମୋସନ ଉପରେ ହିଁ ଇଣ୍ଟରେଷ୍ଟ ଦେଉଛନ୍ତି। ତାର କାରଣଟା ମୁଁ କହିଦେଉଛି ଦେଖ। ଆଉ ଆମେ ବି ବହୁତ ଇଣ୍ଟରେଷ୍ଟ, ତୁମେମାନେ ବି ଦେଖୁଛ ପିଲାମାନେ, ତୁମେମାନେ ବି ମୋସନ ଉପରେ ବହୁତ ଇଣ୍ଟରେଷ୍ଟ। ଦେଖ, ଗୋଟେ ଏକ୍ଜାମ୍ପଲ୍ କହୁଛି। ପ୍ରଥମ ଯେବେ ଲୋକମାନେ ଥିଲେ 1000 ମସିହାରେ, ସେତେବେଳେ ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଚାଲି ଚାଲି ଯାଉଥିଲେ। ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜଣେ ଚାଲି ଚାଲି ଯିବ, ଆଉ ଜଣେ ଲୋକ ଦୌଡ଼ି ଦୌଡ଼ିକି ଯିବ। ତ ଯେଉଁ ପିଲାଟା ଚାଲି ଚାଲି ଯିବ ସେ ଲେଟ୍ରେ ପହଞ୍ଚିଲା, ଯେ ଦୌଡ଼ିକି ଗଲା ସେ ଶୀଘ୍ର ପହଞ୍ଚିଲା। ତ ସେଠି କ'ଣ ହେଲା? ସେଠି ସେ ମୋସନଟା କ'ଣ ହେଲା? ସେ ଚାଲି ଚାଲି ଯାଉଛି, ଆଉ ଜଣେ ଦୌଡ଼ିକି ଯାଉଛି। ତ ସେ ଦୌଡ଼ିବା ଦ୍ୱାରା ତାର ମୋସନଟା ଫାଷ୍ଟ ହେଉଛି, ମୋସନଟା ଫାଷ୍ଟର ହେଲା। ତ ସେମାନଙ୍କ ସେଇ ଚିନ୍ତା ଭାବନା ଆସିଲା ଯେ ଆମେ କେତେ ମୋସନଟାକୁ ଫାଷ୍ଟ କରିପାରିବା। ଏଇଟା ନେଇକି ଚାଲିଲା, ପାଠଟା ଆରମ୍ଭ ହେଲା, ମୋସନ ବିଷୟରେ ଆନାଲିସିସ୍ କରିବା ଷ୍ଟାର୍ଟ ହେଲା ଯେ ଗତିଶୀଳ ଯେ ହେଉଛି, ଗତିଟାକୁ ଆମେ କେତେ ଫାଷ୍ଟ କରିପାରିବା। ପ୍ରଥମ ଚାଲି ଚାଲି ଗଲେ, ତାପରେ ଧୀରେ ଧୀରେ ବାହାରିଲା କ'ଣ? ଏଟାରେ ପଶୁମାନଙ୍କୁ ନେଇ ଗାଡ଼ି ତିଆରି କରାଗଲା। ତାପରେ ଧୀରେ ଧୀରେ ସାଇକେଲର ଉଦ୍ଭାବନ ହେଲା। ସାଇକେଲ ପରେ ଧୀରେ ଧୀରେ ବାଇକ୍ ବାହାରିଲା, ବାଇକ୍ ପରେ ଫୋର୍ ହ୍ୱିଲର ବାହାରିଲା, କାର ବାହାରିଲା, ବସ୍, ଟ୍ରକ୍ ଧୀରେ ଧୀରେ ବି ବାହାରିଲା। ତ ପ୍ରଥମ ଯେଉଁମାନେ ଚାଲି ଚାଲି ଯାଉଥିବ ଆଉ ଜଣେ ସାଇକେଲରେ ଯାଉଥିବ, ତ ସାଇକେଲ ବାଲା ଲୋକଟା ଶୀଘ୍ର ପହଞ୍ଚିଲା। ସାଇକେଲଟା ବି ଫାଷ୍ଟ ଆଉ ଗୋଟେ ବାହାରିଲା କ'ଣଟା? ବାଇକ୍ ବାହାରିଲା। ବାଇକ୍ ଆହୁରି ଶୀଘ୍ର ପହଞ୍ଚେଇଲା। ବାଇକ୍ ପରେ ଆଉ ଗୋଟେ ବାହାରିଲା କ'ଣ? କାର୍। ସେ ଆହୁରି ଶୀଘ୍ର ପହଞ୍ଚେଇଲା। ତାପରେ ବାହାରିଲା କ'ଣ? ବସ୍, ଯିଏକି ବହୁତ ଲୋକଙ୍କୁ ନେଇକି ଶୀଘ୍ର ପହଞ୍ଚେଇଲା। ତ ଏମିତି ଗୋଟେ ପରେ ଗୋଟେ ମୋସନଟାକୁ ଫାଷ୍ଟ କରିବା ପାଇଁ ପ୍ରତି ଇୟରରେ ଗୋଟେ ନା କିଛି ନା କିଛି ବାହାରି ଚାଲିଛି। କାହିଁକିନା ସେମାନେ ଚାହୁଁଛନ୍ତି କିଏ କାମଟାକୁ କେତେ ଶୀଘ୍ର କରିପାରିବ, ଆଉ ଶୀଘ୍ର ମାନେ ମୋସନଟାକୁ ଫାଷ୍ଟ କରିବା ଦରକାର। ସେଥିପାଇଁ ଆମେ ବହୁତ ଇଣ୍ଟରେଷ୍ଟ। ବସ୍ ପରେ ଯଦି କଥା କହିବି, ତାପରେ ଏରୋପ୍ଲେନ୍, ହେଲିକପ୍ଟର ଏଇଟା ବାହାରିଲା। ଯଦି ଜଣେ ଏରୋପ୍ଲେନ୍ରେ ଯିବ, ବାଲେଶ୍ୱରରୁ ଦିଲ୍ଲୀକୁ ଯିବ, ଆଉ ଜଣେ ଯିବ ଟ୍ରେନ୍ରେ ଯିବ, ତ ଟ୍ରେନ୍ ବାଲାଟା ଶୀଘ୍ର ଲେଟ୍ରେ ପହଞ୍ଚିବ, ଆଉ ଯେଟା ଏରୋପ୍ଲେନ୍ରେ ଯାଉଛି ସେ ଶୀଘ୍ର ପହଞ୍ଚିବ। କାହିଁକିନା ଏରୋପ୍ଲେନ୍ର ମୋସନ ହେଉଛି ଫାଷ୍ଟର। ଆଉ ଯଦି ଜଣଙ୍କର ଏମର୍ଜେନ୍ସି କେସ୍ ଥିବ, ସେ ନିହାତି ଏରୋପ୍ଲେନ୍ ଯିବ, କାହିଁକି ତାକୁ ଶୀଘ୍ର ପହଞ୍ଚିବା ଦରକାର। ତ ସେଥିପାଇଁ ଆମେ ଇଣ୍ଟରେଷ୍ଟ ହେଉଛି ଆକ୍ଚୁଆଲି ମୋସନଟାକୁ କେମିତି ଫାଷ୍ଟ କରିବା। ତାପରେ ସେଇ ହିସାବରେ ଧୀରେ ଧୀରେ ଆଉ ଗୋଟେ ନୂଆ ଟେକ୍ନୋଲୋଜି କିଛି ବାହାରିବ ଯଦି ଫ୍ୟୁଚରରେ, ଯେ ଲୋକମାନଙ୍କୁ ଟ୍ରାନ୍ସପୋର୍ଟେସନଟା ଆମକୁ ଏୟାରରେ କରିପାରିବ, ସମସ୍ତେ ବି ଏୟାରରେ ଯିବେ, ବହୁତ ଫାଷ୍ଟର ଯିବେ। ତ ସେଥିପାଇଁ ସମସ୍ତେ ମୋସନ ପାଇଁ ଇଣ୍ଟରେଷ୍ଟ। ତୁମେମାନେ ଯେ ଏକ୍ଜାମ୍ ଦେଉଛ, ତ ଚାହୁଁଛ ଯଦି ଏକ୍ଜାମଟା ଠିକ୍ ଟାଇମ୍ରେ ସରିଯାଉ, ତୁମ ଲେଖାଟା ଯେମିତି ଟାଇମ୍ଟା ଠିକ୍ସେ ହେଇଯାଉ। ତୁମର ପରୀକ୍ଷା ଦେଉଛ, ଧର 2 ଘଣ୍ଟା କି 2.5 ଘଣ୍ଟା ପରୀକ୍ଷା ଦେଉଛ, ସେ ପରୀକ୍ଷା ଯେମିତି ତୁମ ଲେଖାଟା ଟାଇମ୍ରେ ସରିଯାଉ, ମାନେ ଯଦି ତୁମ ହ୍ୟାଣ୍ଡଟା ଫାଷ୍ଟ ହଉ ପରୀକ୍ଷାରେ, ତୁମେ ଚାହୁଁଛ ସେଇଟା। ସେଥିପାଇଁ ଆମେ ଡେଲି ଲାଇଫ୍ରେ ବି ଯାହା ବି କାମ କରୁଛେ, ଆମେ ଚାହୁଁଛେ କାମଟା ଶୀଘ୍ର ସରିଯାଉ। ପାଠ ପଢ଼ିତେ ବସୁଛେ, ଧର ଆମକୁ ଗୋଟେ ସାର୍ ପାଠ ଦେଇଛନ୍ତି, ଆମେ ଚାହୁଁଛେ ଶୀଘ୍ର ପାଠଟା ସରିଯାଉ। ସେଥିପାଇଁ ବହୁତ ଇଣ୍ଟରେଷ୍ଟ ଆମେ ଏଇଟାରେ। ତ ଜାଣିପାରୁନୁ କଥାଟା, କିନ୍ତୁ ଆମେ ଡେଲି ଲାଇଫ୍ରେ ତୁମେ ଏମିତି ବହୁତ କାମ କରୁଛ। ଧର ତୁମକୁ ମା ପଠେଇଲେ ଯାଉ ଗୋଟେ ପରିବା ଦୋକାନରୁ ପରିବା ନେଇକି ଆଣିତେ କି ଗ୍ରୋସରୀ ଦୋକାନ ଜିନିଷ ଆଣିତେ, ତୁମେ ଚାହୁଁଛ ଯେ ସେଇଠି ମୁଁ ଶୀଘ୍ର ଯିବି, ଶୀଘ୍ର ପଳେଇ ଆସିବି, ଆସିକିନା ରେଷ୍ଟ ନେଇ ଘରେ ବସିବି। ତ ବହୁତ ଇଣ୍ଟରେଷ୍ଟ ଆମେ ସେଇଟା, ଆଉ ଆମେ ଏଇଆକୁ ଇନଭଲଭମେଣ୍ଟ କରୁଛେ ଡେଲି ଲାଇଫ୍ରେ। ତ ସେଥିପାଇଁ ଏଇ ମୋସନ ବିଷୟରେ ଯେ କୁହାଗଲା, ବର୍ତ୍ତମାନ ଏଇ ମୋସନଟା କ'ଣ ଜିନିଷଟା? ଗୋଟେ ଅବଜେକ୍ଟର ପୋଜିସନ ଚେଞ୍ଜ ହେବ, ଆଉ ଆମେ ଚାହୁଁଛେ ଗୋଟେ ଜିନିଷକୁ କେତେ ଶୀଘ୍ର କି କେତେ ଫାଷ୍ଟରେ କରିପାରିବା, ତା ଉପରେ ଆମେ ଇଣ୍ଟରେଷ୍ଟ ଦେଉଛେ। ସେଥିପାଇଁ ମୋସନ ବିଷୟରେ ଆମେ ପଢ଼ିବା, ଜାଣିବା ତାର ଇତିହାସଟା କ'ଣ, ଆଉ ଆମେ ସେଥିପାଇଁ ଇଣ୍ଟରେଷ୍ଟ ଦେବା ଦ୍ୱାରା ଆଗକୁ ଆମେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବା। ସେଥିପାଇଁ ଆମେ ମୋସନ ବିଷୟରେ ପଢ଼ିବା ଦରକାର। ଆଉ ସେଥିପାଇଁ ଏଇ ମୋସନଟାକୁ ଯଦି ଆମେ ଦେଖିବା, ୟାକୁ ଏଇ ମୋସନକୁ ଯଦି ଆମେ ଦେଖିବା, ଏଇ କେସ୍ରେ ଆମେ ଏନସିଏଣ୍ଟ ହିଷ୍ଟ୍ରି ଗ୍ରୀକ୍ ଫିଲୋସଫର କଥା କହିଲି, ମୁଁ ଇଣ୍ଡିଆନ୍ ଏନସିଏଣ୍ଟ ହିଷ୍ଟ୍ରି ବିଷୟରେ କହିଦେଉଛି। ଗ୍ରୀକ୍ ଏନସିଏଣ୍ଟ ହିଷ୍ଟ୍ରି ପୂର୍ବରୁ ଇଣ୍ଡିଆନ୍ ଏନସିଏଣ୍ଟ ହିଷ୍ଟ୍ରି ଥିଲା। ଇଣ୍ଡିଆନ୍ ଏନସିଏଣ୍ଟ ହିଷ୍ଟ୍ରିରେ ଆମର ଚାରିଟା ବେଦ ଅଛି: ଋକ୍ ବେଦ, ସାମବେଦ, ଅଥର୍ବ ବେଦ, ଯଜୁର୍ବେଦ। ସେ ଚାରିଟା ବେଦରେ ଋକ୍ ବେଦରେ ଆମର ମୋସନ ଉପରେ ବହୁତ କଥା ଲେଖା ହେଇଛି। ଋକ୍ ବେଦରେ ମୋସନ ଉପରେ ବହୁତ କଥା ଲେଖା ହେଇଛି। ସେଟା ଲେଖିଥିଲେ କିଏ? ପତଞ୍ଜଳି ମହର୍ଷି ଲେଖିଥିଲେ। ତାକୁ ସେ ଜାଣିଛ ସମସ୍ତେ। ଯଦି ମହର୍ଷି କଣାଦ ବି, ସେ ବି ବହୁତ କଥା ଲେଖିଛନ୍ତି ମୋସନ ଉପରେ। ତ ମହର୍ଷି ପତଞ୍ଜଳି ସେ ତାଙ୍କର ମୋସନ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା, ଆଉ ସେ ସବୁ ଚାହୁଁଥିଲେ ଲୋକମାନଙ୍କର ଯଦି ମାଇଣ୍ଡଟା ବହୁତ ଶୀଘ୍ର ମୋସନଟା ହେଇଯାଉ, ମାନେ ଚେତନାଟା ଶୀଘ୍ର କାମ କରୁ, ସେ ସମସ୍ତେ ଚାହୁଁଥିଲେ। ସେଥିପାଇଁ ପତଞ୍ଜଳି ବହୁତ କିଛି ଏକ୍ସପ୍ଲେନ୍ କରିଛନ୍ତି ଋକ୍ ବେଦରେ ମୋସନ ଉପରେ। ଆଉ ତାଙ୍କର ବହୁତ ଏମିତି ଆଗରୁ ମୁନି ଋଷିମାନଙ୍କର ଶିଷ୍ୟମାନେ ଥିଲେ। ସେଥିପାଇଁ ମୁନି ଋଷିଙ୍କ ଶିଷ୍ୟ ଯେ ଥିଲେ, ସେମାନେ ବହୁତ ବାହାରୁ ଦୂରରୁ ସବୁ ମାନେ ପାଠ ବୁଝିବାକୁ ଆସୁଥିଲେ। ପାଠ ମାନେ କ'ଣ କହିବି, ମାନେ ଲାଇଫ୍, ମାନେ ବଞ୍ଚିବା କେମିତି, ବଞ୍ଚିବାର ଶୈଳୀ କ'ଣ, ଏଇଆ ସବୁ ଶିଖିବାକୁ ଆସୁଥିଲେ। ତ ସେତେବେଳେ ମହର୍ଷିମାନଙ୍କର, ମୁନି ଋଷିମାନଙ୍କର ସେତେବେଳେ ଯେଉଁ ଶିଷ୍ୟମାନେ ଥିଲେ, ସେତେବେଳେ କେତେ ଗ୍ରୀକ୍ ଫିଲୋସଫର ବି ଥିଲେ। ଗ୍ରୀକରୁ କେତେକା ଷ୍ଟୁଡେଣ୍ଟ ମାନେ ଆସୁଥିଲେ, ସେମାନେ ବି ତାଙ୍କ ପାଖରେ ପାଠ ପଢ଼ିକି ଗଲେ। ଆରବରୁ କେତେକ ଆସୁଥିଲେ, ପାଠ ପଢ଼ିକି ଯାଇଥିଲେ। ୱେଷ୍ଟର୍ଣ୍ଣରୁ ବି ଆସିଥିଲେ, କେତେ ପାଠ ପଢ଼ିକି ଯାଇଥିଲେ। କିନ୍ତୁ ଆମର ଇଣ୍ଡିଆନ୍ ଏନ୍ସିଏଣ୍ଟ ହିଷ୍ଟ୍ରିରେ ସେମାନେ କୌଣସି ଜିନିଷକୁ ଲୋକ ଆଗରେ ଦେଖେଇଲେ ନାହିଁ, ଯାହାଫଳରେ ଗ୍ରୀକ୍ ଫିଲୋସଫର ମାନେ ସେତେବେଳେ ଫେମସ୍ ହେଇଗଲେ। ସେମାନେ କ'ଣ କଲେ? ଗ୍ରୀକର ଜାଣିଛ ସମସ୍ତେ, ରୋମାନିଆ ସହର ଗୋଟେ ଅଛି, ସେଠି ବହୁତ ଫିଲୋସଫର ମାନେ ଏଇ ପାଠ ଶିଖିକିନା, ବିଦ୍ୟା ଶିଖିକିନା ବହୁତ କିଛି ଆବିଷ୍କାର କରିଦେଲେ। ଆମେ ଯଦି କହିବା ଇଣ୍ଡିଆନ୍ ଅରିଜିନରୁ ବହୁତ କିଛି ବାହାରିଛି, କିନ୍ତୁ ଆମେ ସେଇ କେସ୍ କହିବା ଯଦି ଗ୍ରୀକ୍ ଫିଲୋସଫର ମାନେ ଇଣ୍ଡିଆଠୁ ପାଠ ଚୋରି କରିକି କାଢ଼ିଦେଲେ, ସେଟା କହିବାଟା ପୁରାପୁରି ଭୁଲ। କାହିଁକିନା ସେମାନେ ପାଠ ଶିଖିତେ ଆସିଥିଲେ, ପାଠ ଶିଖିକିନା ଆବିଷ୍କାର କଲେ, ସେଟା କିଛି ଭୁଲ ନାହିଁ। କାଲିକୁ ଯଦି ମୁଁ ଆମେରିକା ପଳେଇବି, ଆମେରିକାରୁ ଗୋଟେ ଟ୍ରେଣ୍ଡ ଶିଖିକି ଆସିକିନା ଇଣ୍ଡିଆରେ ଲଞ୍ଚ କରିବି, ସେଟା କିଛି ଭୁଲ ନାହିଁ। ସେଟା ମୁଁ ଶିଖିକି ଆସିଲି, ମୁଁ ଆବିଷ୍କାର କରୁଛି ଏଇଟା। ତ ସେଇଭଳିଆ ସେମାନେ ଗୋଟେ ଗୋଟେ ପାଠକୁ ସେମାନେ ଆବିଷ୍କାର କରିବା ଷ୍ଟାର୍ଟ କଲେ ଗ୍ରୀକ୍ ଫିଲୋସଫର ମାନେ, ଯୋଉଟାକି ଇଣ୍ଡିଆରେ କରିଲେ ନାହିଁ। ସେଥିପାଇଁ ଇଣ୍ଡିଆନ୍ ଫିଲୋସଫର ହିଷ୍ଟ୍ରିରେ ବହୁତ କଥା ଲେଖା ହେଇଛି। ଆଉ ୟାକୁ ବହୁତ ଆମର ଯେତିକି ଆମର ଅଛନ୍ତି ବଡ଼ ବଡ଼, କହିବା ଯଦି ଆମର ଋଷିମୁନିଙ୍କ କଥା କହିଲେ ତ ସରିବନି, ଯେଉଁମାନେ ପଢ଼ିଛନ୍ତି। ଆଉ ସେ ଭିତରୁ ତୁମେ ସମସ୍ତେ ଜାଣିଥିବ, ଗୋଟେ ଫେମସ୍ ଲୋକଙ୍କ ନାମ କହୁଛି, ତାଙ୍କ ନାମ ହେଉଛି ସ୍ୱାମୀ ବିବେକାନନ୍ଦ, ଯିଏକି ବେଦ ବିଷୟରେ ବହୁତ ଜ୍ଞାନ ଥିଲା। ଆଉ ସେ ଲୋକ ସେ ଜାଣିପାରୁଥିଲେ ଲୋକଙ୍କୁ ଦେଖିକିନା ଯେ ଲୋକଙ୍କର ମାଇଣ୍ଡରେ କ'ଣ ଚାଲୁଛି, ତାର ମାଇଣ୍ଡରେ କ'ଣ ମୋସନଟା ହେଉଛି। ତ ଏଇସବୁ କଥା ଯେ ମୋସନଟାକୁ ଗୋଟେ ଅବଜେକ୍ଟକୁ ଦେଖିକିନା ତାର ମୋସନକୁ ଆନାଲିସିସ୍ କରିଦେବା କାପାସିଟି ଥିଲା ବିବେକାନନ୍ଦଙ୍କର। ସେଥିପାଇଁ ମୋସନ ଉପରେ ହିଁ ସମସ୍ତେ ଇଣ୍ଟରେଷ୍ଟ ଦେଉଥିଲେ। ଆଉ ତାପରେ ଲୋକକୁ ଜାଣିତେ ଇଚ୍ଛା ହେଲା ଯେ ଦୁନିଆର ସବୁଠୁ ଗତିଶୀଳ କିଏ। ଯଦି କଥା ଆସିଲା ସବୁଠାରୁ ଗତିଶୀଳ କିଏ, ତ ସବୁଠାରୁ ବେଶୀ ବେଗରେ କିଏ ଯାଉଛି, ସବୁଠୁ ହାଏଷ୍ଟ ମୋସନ କାହାର ହେଉଛି, ସେଇ ବିଷୟରେ ସବୁ ଆନାଲିସିସ୍ କଲା ପରେ ଲାଷ୍ଟରେ ସବା ଶେଷ ଜଣାପଡ଼ିଲା ଯେ ଦୁନିଆରେ ସବୁଠାରୁ ଅଧିକ ମୋସନ, ସବୁଠୁ ଅଧିକ ହାଏଷ୍ଟ ବେଗରେ ଯାଉଛି ସେ ହେଉଛି କିଏ? ଲାଇଟ୍। ଆଉ ସେ ଲାଇଟ୍ କଥା ବିଷୟରେ ବି ଋଗ୍ବେଦ ଲେଖା ହେଇଛି। ଆଉ ସେଇଠି ଯେଉଁ କାଲକୁଲେସନ୍ କରିକି ଯେଉଁ ଭ୍ୟାଲୁଟା ଲେଖା ହେଇଥିଲା 3 into 10 to the power 8 meter per second, exactly same ଭ୍ୟାଲୁଟା 1800 ମସିହାରେ ଏକ୍ସପେରିମେଣ୍ଟରେ ବାହାରିଲା। ଯେଉଁ ଭ୍ୟାଲୁଟା ପତଞ୍ଜଳି ମହର୍ଷି କହିସାରିଥିଲେ ଅଲରେଡ଼ି, ସେଇ କଥାଟା ହିଁ ପରେ ଜାଣିଲା। ଆଉ ତାପରେ ଜଣାପଡ଼ିଲା ଯେ ଆମର ମ୍ୟାଟର କେମିତି ତିଆରି ହେଇଛି, ମ୍ୟାଟର ଭିତରେ ଆମ ଯେଉଁ ଆଟମ୍ ମଲିକୁଲ ମାନେ ସ୍ଥିର ଅଛନ୍ତି ନା ଗତି କରୁଛନ୍ତି, ଯଦି ଗତି କରୁଛନ୍ତି କେମିତି ଗତି କରୁଛନ୍ତି, ଏଇ ସବୁ ବିଷୟରେ କଥା ସବୁ ଅଲରେଡ଼ି କହିସାରିଥିଲେ କିଏ? ସେ ହେଉଛି ମହର୍ଷି କଣାଦ। ହେଲା କି? ମହର୍ଷି କଣାଦ ବିଷୟରେ ଖାଲି ଗୋଟେ ଛୋଟିଆ କଥା କହୁଛି। ମହର୍ଷି କଣାଦ ହେଉଛନ୍ତି ଜ୍ଞାନ ଯଦି କୁହାଯିବ, ତାଙ୍କର ଜ୍ଞାନଟା ସେଟା ପୃଥିବୀ ସାରା ଭିତରେ ସେତେବେଳେ ଯୁଗରେ, ସେ ଯୁଗରେ ପୃଥିବୀ ସାରା ଭିତରେ ତାଙ୍କର ଏକ ନମ୍ବର ଥିଲା। ମହର୍ଷି କଣାଦ ଦେଖିବାକୁ ବହୁତ ଖରାପ ଥିଲେ, କଦର୍ଯ୍ୟ ଥିଲେ। ତେବେ ସେ ଯେତେବେଳେ ଦିନବେଳେ ଘରୁ ବାହାରୁଥିଲେ, ଲୋକମାନେ ତାକୁ ଦେଖିକି ଡରି ଯାଉଥିଲେ। ଯେତେବେଳେ ଯେତିକି ଯେତିକି ଲୋକମାନେ, ପୁଅ ପିଲା ଝିଅ ପିଲାମାନେ ତାକୁ ଦେଖିକି ଡରୁଥିଲେ। ସେଥିପାଇଁ ସେ ଦିନବେଳେ ଘରୁ ବାହାରୁ ନଥିଲେ, ରାତିରେ ବାହାରୁଥିଲେ। ଏତେ କଦର୍ଯ୍ୟ ଚେହେରା ଥିଲେ ବି ଲୋକମାନେ ତାକୁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି, ଡ୍ୟୁ ଟୁ ରିଜିନ୍ ହେଉଛି ଜ୍ଞାନ, ଆଉ କିଛି ନୁହେଁ। ତେବେ ଲୋକ ମନେ ରଖିବା ପାଇଁ ଚେହେରା ଦରକାର ନାହିଁ, ହାଇଟ୍ ଦରକାର ନାହିଁ, ଫିଗର ଦରକାର ନାହିଁ। ଜ୍ଞାନ ହିଁ ତୁମକୁ ଜୀବନ ସାରା ମନେ ରଖେଇବ। ନ୍ୟୁଟନ, ଆଇନଷ୍ଟାଇନ ଦେଖିତେ ସୁନ୍ଦର ନଥିଲେ, ତାଙ୍କର ଜ୍ଞାନ ହିଁ ଲୋକଙ୍କୁ ଜୀବନ ସାରା ମନେ ରଖିବ। ମହାତ୍ମା ଗାନ୍ଧୀ ସୁନ୍ଦର ନଥିଲେ, କିନ୍ତୁ ତାଙ୍କର ଆଦର୍ଶ ଚରିତ୍ର ହିଁ ଜୀବନ ସାରା ମନେ ରଖେଇବ। ଏଇଭଳିଆ କଥା ଚାଲିଛି। ସେଥିପାଇଁ ଦୁନିଆରେ ଯାହା ବି ଆମେ ଦେଖିବା ଜିନିଷ, ସବୁଠୁ ଆମକୁ ଉପରକୁ ନେବ କିଏ? ସେ ହେଉଛି ଜ୍ଞାନ, ଆମର ଚରିତ୍ର, ଆମର ଆଦର୍ଶ। ତେବେ ଏଇ ଜିନିଷକୁ କେବେ ହରାଇବା କଥା ନୁହେଁ। ସେଥିପାଇଁ ସେ ବିଷୟରେ ଆଉ ଏତେ କହୁନି। ସେଥିପାଇଁ ମୁଁ ଷ୍ଟାର୍ଟ କରୁଛି ମୋସନ ବିଷୟରେ। ଆମେ ମୋସନଟାକୁ ଜେନେରାଲ ଦେଖ, ଆମେ ଏଇ କେସ୍ରେ ମୋସନଟାକୁ ଆମେ ତିନି ପ୍ରକାର ଡିଭାଇଡ୍ କରିଛେ, ଗୋଟେ କାଇନାମେଟିକ୍ସ, ଗୋଟେ ଡାଇନାମିକ୍ସ ଆଉ ଗୋଟେ ଷ୍ଟାଟିକ୍ସ। ଏ ମୋସନକୁ ନେଇକି ଟୋଟାଲ ତିନିଟା ବ୍ରାଞ୍ଚ ଆସିଛି, ହେଲା କି? ମୋସନକୁ ନେଇକିନା ଟୋଟାଲ ତିନିଟା ବ୍ରାଞ୍ଚ ଆସିଛି, କାଇନାମେଟିକ୍ସ, ଡାଇନାମିକ୍ସ ଆଉ ଷ୍ଟାଟିକ୍ସ। ସିଲାବସରେ ଆମର ଅଛି କୋଉଟା? କାଇନାମେଟିକ୍ସ ଆଉ ଡାଇନାମିକ୍ସ। ଷ୍ଟାଟିକ୍ସଟା ସିଲାବସରେ ନାହିଁ। ଏଟା ତୁମେମାନେ ଯଦି ଇଞ୍ଜିନିୟରିଂ ଯେଉଁମାନେ କରିବ +2 ପରେ, ସେଇଠି ପଢ଼ିବ ଷ୍ଟାଟିକ୍ସ ବିଷୟରେ। ଏଇଟା ନାହିଁ ଷ୍ଟାଟିକ୍ସ ବିଷୟରେ। ତ ପ୍ରଥମେ ଆମେ ଯିବା କୋଉଠି? କାଇନାମେଟିକ୍ସ। ଦେଖ, ମୁଁ ଲେଖିଛି kinematics derive from Greek word kainama। ଏଟା ସିନେମା ନୁହେଁ, କାଇନାମା। ବହୁତ ଜାଗାରେ କେ ବି ଲେଖିଛନ୍ ବହିରେ, କିନ୍ତୁ ଆକ୍ଚୁଆଲି ଆଗରୁ ସେଇ କେ ୱାର୍ଡଟାକୁ ସି ରେ ଉଚ୍ଚାରଣ କରାହଉଥିଲା, ହେଲା କି? ଆମେ ଯଦି କହିବା ଗୋଟେ ୱାର୍ଡ କହିବା ଅପ୍ଟିକ୍ସ, ଆମେ ଲେଖୁଛେ OPTICS, ଯୋଉଟା ଗ୍ରୀକ୍ ୱାର୍ଡରେ ଆସୁଥିଲା OPTIKS। Newton ଲେଖିଥିଲେ ଏଟା। ତ ସି ଉଚ୍ଚାରଣଟାକୁ ପ୍ରାୟ ଜାଗାରେ ଆମେ ଯୋଉଟା କେ ରେ କହୁଛେ, ତାକୁ ପ୍ରାୟ ଜାଗାରେ ସି ରେ ନିଆଉଥିଲା, ସି ରେ କହୁଛେ, କେ ଜାଗାରେ ନିଆଉଥିଲା। ତ ସେଇଭଳିଆ ଜିନିଷଟା ଭାଇ, ତାକୁ ସିନେମା କହିବନି, ଏଟା କାଇନାମା କୁହାହଉଥିଲା, ହେଲା କି? ଏବେ ଗ୍ରୀକ୍ ୱାର୍ଡ ଆସିଛି କୋଉଟା? କାଇନାମା। କେନେ ଗ୍ରୀକ୍ ଫିଲୋସଫର ମାନେ ଆନାଲିସିସ୍ କରୁଥିଲେ ମୋସନକୁ।
ଏଇ ଗ୍ରୀକ ଫିଲୋସଫର ମାନେ ହିଁ ମୋସନକୁ ଆନାଲିସିସ୍ କରିଲେ ଆଉ ସେମାନେ ୱାର୍ଡ କାଇନାମା। କାଇନାମା ମାନେ କିସ? ଏଇଟା ଲେଖିଛି ମୋସନ। ବାସ୍, ମୋସନକୁ ଷ୍ଟଡି କରିବ ଯିଏ, ସେ ପାଠଟା ହଉଛି କାଇନାମେଟିକ୍ସ। ହେଲା କି? କାଇନାମା ଲେଖା ହେଇଛି ୱାର୍ଡଟା କେ, ଏଟା ଇଂଲିଶରେ ଆସିଛି, କେ ଆସିଛି, ଗ୍ରୀକରେ ସେଟା ସି ଆସୁଥିଲା। ସେଥିପାଇଁ କାଇନାମେଟିକ୍ସ ମାନେ କାହା ବିଷୟରେ ଷ୍ଟଡି କରିବା? ମୋସନ ବିଷୟରେ। ମୋସନ ବିଷୟରେ କ'ଣ କ'ଣ ଷ୍ଟଡି କରିବା? ସେ କହିଲେ deals with parameters involved in, ଯେତିକି ପାରାମିଟର୍ସ ଆସିବ ମୋସନରେ। ମାନେ କ'ଣ କହୁଛି ଦେଖ ଏଠି, ଯେତେବେଳେ ଗୋଟେ ଅବଜେକ୍ଟଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରିବ, ସେତେବେଳେ ତାର କ'ଣ କ'ଣ ପାରାମିଟର ଆସିବ, ପାରାମିଟର ମାନେ କ'ଣ କ'ଣ ଟର୍ମ ଆସିବ, ଆଉ ସେଇ ଟର୍ମକୁ ଷ୍ଟଡି କରିବାଟା ହେଉଛି କାଇନାମେଟିକ୍ସ। ମାନେ ମୁଁ ସପୋଜ ଧର ଛିଡ଼ା ହେଇଛି ଏଠି, ମୁଁ ଚାଲି ଚାଲିକିନା ଟିକେ ଆଗକୁ ଯିବି, ଧର ମୁଁ ଚାଲି ଚାଲି ଟିକେ ଆଗକୁ ଯିବି, ପୁଣି ଚାଲି ଚାଲି ପଛକୁ ଆସିବି ଏମିତି। ତ ଏଇ ଯୋଉ ଜିନିଷଟା ହେଲା, ମୋସନରେ କ'ଣ କ'ଣ ଟର୍ମ ସବୁ ଆସିବ, ସେଇ ପାଠଟା ପଢ଼ିବ କାଇନାମେଟିକ୍ସରେ। ଆଉ ସେ ଟର୍ମ କ'ଣ କ'ଣ ଆସିବ ଦେଖ। ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲି, ମୋର ପୋଜିସନଟା କ'ଣ ହେଲା? ଚେଞ୍ଜ ହେଲା। ପୋଜିସନଟା ଯେ ଚେଞ୍ଜ ହେଲା ମାନେ କିଛି ଦୂରତା ମୁଁ କଭର କଲି, ଆଉ ସେ ଦୂରତାକୁ ନାମ ଦିଆଯାଇଛି ଗୋଟେ ଡିଷ୍ଟାନ୍ସ, ଆଉ ଗୋଟେ କ'ଣ ଆସିବ? ଡିସପ୍ଲେସମେଣ୍ଟ। ଡିଷ୍ଟାନ୍ସଟା ଦୂରତା, ଡିସପ୍ଲେସମେଣ୍ଟଟା ବିସ୍ଥାପନ, ପ୍ରାୟ ସମସ୍ତେ ପଢିଥିବ। ତ ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ ଏଇଟା ଆସିଲା। ସେକେଣ୍ଡରେ କ'ଣ ଆସିବ? Speed, velocity. Speed, velocity, ବେଗ ଯେଟା ଆସୁଛି, ଭେଲୋସିଟିକୁ ପରିବେଗ ବୋଧେ କୁହାଉଥିବ। ସ୍ପିଡ ଭେଲୋସିଟି ଟର୍ମ ଆସିବ। ସବା ଲାଷ୍ଟରେ ଆସିବ ଗୋଟେ ଆକ୍ସେଲରେସନ। ଆକ୍ସେଲରେସନ ମାନେ ହେଉଛି ତ୍ୱରଣ। ତ ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ସ୍ପିଡ, ଭେଲୋସିଟି ଆଉ ଗୋଟେ ଆକ୍ସେଲରେସନ, ପାଞ୍ଚଟି ଟର୍ମ ପଢିବା କାଇନାମେଟିକ୍ସରେ। କେନେ ମୋସନରେ ଏଇ ପାଞ୍ଚଟି ପାରାମିଟର ଆସିବେ, 6 ନମ୍ବର ପାରାମିଟର ଆସିବ ନାହିଁ। ଆଉ ଏଇ ସମସ୍ତଙ୍କ ସାଙ୍ଗରେ ଗୋଟେ ହିଁ କ୍ୱାଣ୍ଟିଟି କମନ, ଯେଟା ସବୁ ଜାଗାରେ ୟୁଜ୍ କରାହବ, ସେ କିସ? ଟାଇମ୍। ଏଇଟା ହେଉଛି କନଷ୍ଟାଣ୍ଟ, ୟାକୁ ସବୁ ଜାଗାରେ ୟୁଜ୍ କରିବା। କାହିଁକିନା ଆମେ ଯେତେବେଳେ ଦୂରତା କଭର କରୁଛେ, ତା ପାଇଁ ଆମେ କିଛି ଟାଇମ୍ ନେଉଛେ। ଆମେ ଯଦି କିଛି ନଉଛେ, ଆମେ ଯଦି ତ୍ୱରଣ କରୁଛେ, କିଛି ଟାଇମ୍ ନେଉଛେ। ଟାଇମ୍ଟା ସବୁବେଳେ ରହିବ। ଆଉ ତା ସାଙ୍ଗରେ ଏଇ ପାଞ୍ଚଟି ପାରାମିଟର ଆମେ ଷ୍ଟଡି କରିବା। ସେଥିପାଇଁ କାଇନାମେଟିକ୍ସ କେବଳ ଏତିକି କହୁଛି ଯେ ଆମେ ମୋସନକୁ ଷ୍ଟଡି କରିକିନା ଯେ ସେଇଠି କ'ଣ କ'ଣ ପାରାମିଟର ଆସିପାରିବ, ମାନେ କ'ଣ କ'ଣ ଟର୍ମ ଆସିପାରିବ, ଏଇମାନଙ୍କୁ ନେଇ ଷ୍ଟଡି କରିବା, ତାକୁ ହିଁ କୁହାଯାଉଛି କାଇନାମେଟିକ୍ସ। ବୁଝିଲ ସମସ୍ତେ କାଇନାମେଟିକ୍ସ କ'ଣଟା? ଆଚ୍ଛା, ତାପରେ କାଇନାମେଟିକ୍ସ ପରେ ସେକେଣ୍ଡ ଆସୁଛି ଡାଇନାମିକ୍ସ। ଡାଇନାମିକ୍ସ ଲେଖା ହେଇଛି ଦେଖ, କନସିଡର ଏଜ୍ ନ୍ୟୁଟୋନିଆନ ମେକାନିକ୍ସ। ୟାକୁ ଆମେ ନ୍ୟୁଟୋନିଆନ ମେକାନିକ୍ସ ବି କହୁଛେ। ପୁରା ହୋଲ୍ ଯୋଉ ନ୍ୟୁଟନଙ୍କ ଲ, ନ୍ୟୁଟନଙ୍କ ନାମ ପ୍ରାୟ ସମସ୍ତେ ଜାଣିଥିବ। ଯେ ପିଲାକୁ ପଚରାଯିବ ଦୁଇଟା ସାଇଣ୍ଟିଷ୍ଟଙ୍କ ନାମ, ସେ ନ୍ୟୁଟନ ଆଉ ଆଇନଷ୍ଟାଇନ ହିଁ କହିବ। ତୃତୀୟ ସାଇଣ୍ଟିଷ୍ଟକୁ ଚିହ୍ନେନି ସେ। ଏ ଦୁଇ ଜଣଙ୍କ ଛଡ଼ା ସେ କାହାକୁ ଜାଣେନି। କିନ୍ତୁ ବହୁତ ମହାନ ମହାନ ସାଇଣ୍ଟିଷ୍ଟ ବି ଅଛନ୍ତି, କିନ୍ତୁ ନ୍ୟୁଟନ ବହୁତ ଫେମସ୍ ସାଇଣ୍ଟିଷ୍ଟ। ସେଥିପାଇଁ କନସିଡର ଏଜ୍ ନ୍ୟୁଟନ ମେକାନିକ୍ସ, ଯେ ନ୍ୟୁଟନଙ୍କର ଗୋଟେ ଲ ବାହାରିବ, ଯୋଉ ଲଟା ପୁରା ପୃଥିବୀକୁ ଚେଞ୍ଜ କରିଦେଲା। ସେଥିପାଇଁ ନ୍ୟୁଟନ ଆଇନଷ୍ଟାଇନକୁ ଲୋକ କାହିଁକି ଏତେ ମନେ ରଖିଛନ୍ତି? କାରଣ ନ୍ୟୁଟନଙ୍କର ଗୋଟିଏ ଇକ୍ୱେସନ ସାରା ପୃଥିବୀକୁ ଚେଞ୍ଜ କରିଦେଲା। ସେଟା ହେଉଛି ଗ୍ରାଭିଟେସନ ଇକ୍ୱେସନ। ଏଇ ଗ୍ରାଭିଟେସନ ଲ ବାହାରି ସାରିଲା ପରେ ନ୍ୟୁଟନକୁ ଲଣ୍ଡନ ସିଟିର ମେୟର କରିଦେଇଥିଲେ। ଲଣ୍ଡନ ସିଟିର ମେୟର ମାନେ ଆଗ ଯୋଉ ରାଜା ଶାସନ ଥିଲା, ସେମିତି ମେୟର କରିଦେଇଥିଲେ। ଆଉ ସେ ଗ୍ରାଭିଟେସନ ଲ କାଢ଼ିଲା ପରେ କହିଲେ, ଦୁନିଆରେ ସମସ୍ତଙ୍କ ଉପରେ ଗ୍ରାଭିଟି ସମାନ ପଡୁଛି, ପୃଥିବୀ ସମସ୍ତଙ୍କୁ ଗ୍ରାଭିଟି ସମାନ ଭାବରେ ଦଉଛି, ସମାନ ଭଲ ପାଉଛି। ସେଥିପାଇଁ ଉଚ୍ଚ ନୀଚ ଜାତି ରହିବନି, ଜମିଦାର ଘର ଗରିବ ଘର ରହିବ ନାହିଁ, ସମସ୍ତେ ସମାନ ଭାବରେ ବଞ୍ଚିବେ। ଏଇ କାହାଣୀଟା ପ୍ରଥମ ନ୍ୟୁଟନ ଷ୍ଟାର୍ଟ କରିଥିଲେ। ଆମେ ଶୁଣିକି ଆସିଛେ ପ୍ରଥମରୁ ଜମିଦାର ଘର ମାନେ ବହୁତ ଅତ୍ୟାଚାର କରୁଥିଲେ, ଏ କରୁଥିଲେ। ତ ଆଗରୁ ଆହୁରି ବହୁତ ହଉଥିଲା ନ୍ୟୁଟନ ଯୁଗରେ। ନ୍ୟୁଟନ କଥାଟା କହୁଛି ମୁଁ 16 ସେଞ୍ଚୁରୀର, ହେଲା କି, ମାନେ 1660 ମସିହା କଥା କହୁଛି। ସେ ଯୁଗରେ ଆହୁରି ଅତ୍ୟାଚାର ହଉଥିଲା। ସେତେବେଳେ ନ୍ୟୁଟନ ଆସିକିନା ଲଣ୍ଡନ ସିଟିର ମେୟର ହେଲେ, ଜାତି ପ୍ରଥା, ଭେଦଭାବ ଏସବୁ ଉଠେଇବା ଧୀରେ ଧୀରେ ଷ୍ଟାର୍ଟ କଲେ। ହେଲା, ଏଟା କେବଳ ଇଣ୍ଡିଆରେ ନୁହେଁ, ଏଟା ସବୁ ଜାଗାରେ ହଉଥିଲା। ୱେଷ୍ଟର୍ଣ୍ଣ କଲଚରରେ ବେଶୀ ହଉଥିଲା। ଧନୀ ଲୋକମାନେ ଗରିବ ଲୋକଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ତ ନ୍ୟୁଟନ ସେ ମେକାନିକ୍ସ ଥିଓରିଟା ଯିଏକି ପୃଥିବୀକୁ ଚେଞ୍ଜ କଲା, ଦୁନିଆର ଲୋକଙ୍କୁ ଜୀବନର ବଞ୍ଚିବାର ଶୈଳୀକୁ ଚେଞ୍ଜ କଲା, ସେଥିପାଇଁ ନ୍ୟୁଟନକୁ ବହୁତ ଲୋକ ମନେ ରଖନ୍ତି। ସେଥିପାଇଁ ନ୍ୟୁଟନିଆନ ମେକାନିକ୍ସ ଯେଉଁଟା ଆସିବ, ନ୍ୟୁଟନଙ୍କ ଲ ସମସ୍ତେ ପଢିଛ, force equal to mass into acceleration। ସେଇ ଇକ୍ୱେସନଟା ଯେଟା, ସେଇଟା ଆମେ ତାକୁ ହିଁ ବେସ୍ କରିକି ଯେତିକି ପାଠ ବାହାରିବ, ସେଇ ପାଠଟା ହେଉଛି ଡାଇନାମିକ୍ସ। ହେଲା କି? ଡାଇନାମିକ୍ସ କ'ଣ ପଢିବା? ଯେମିତି କାଇନାମେଟିକ୍ସରେ କୁହାଗଲା ମୋସନ ବେଳେ କ'ଣ କ'ଣ ଟର୍ମ ଆସିବ, କ'ଣ କ'ଣ ପାରାମିଟର ଆସିବ, ସେଇଟା ଆମେ ପଢୁଥିଲେ। ଡାଇନାମିକ୍ସ ଆମକୁ କହିବ ଯେ deals with why and how motion occur। ଆମେ ଯୋଉ ମୋସନଟା ହଉଛେ, କାହିଁକି ହଉଛି, କ'ଣ ପାଇଁ ହଉଛି, ଏଇଟା ବତେଇବ କିଏ? ଡାଇନାମିକ୍ସ। ତ ଦେଖ, ଦୁଇଟାର ଆନ୍ସର ମିଳିଗଲା ଆମକୁ ଏଠି। ମୋସନରେ କ'ଣ କ'ଣ ଜିନିଷ ଆସିବ ସେଟା ଶିଖିବା କାଇନାମେଟିକ୍ସରେ, ମୋସନଟା କାହିଁକି ହେଉଛି, କ'ଣ ପାଇଁ ହେଉଛି, ସେଇଟା ପଢିବା ଆମେ ଡାଇନାମିକ୍ସରେ। ମିଷ୍ଟ୍ରି ତ ସଲ୍ଭ ହେଇଗଲା ମୋସନର, ଆଉ କିଛି ଦରକାର ନାହିଁ। 1000 ମସିହାରୁ 1600 ମସିହା ପର୍ଯ୍ୟନ୍ତ ଲୋକମାନଙ୍କୁ ଚାଲିଥିଲା ଯେ ମୋସନଟା ହେଉଛି କ'ଣ ପାଇଁ। ବହୁତ ଜଣ ସାଇଣ୍ଟିଷ୍ଟ ତା ପଛରେ ଲାଗିଥିଲେ, ଆରିଷ୍ଟଟଲ, ଗାଲିଲିଓ, ତାଙ୍କ ପୂର୍ବରୁ ନେପୋଲିୟନ, ଆର୍କିମେଡିସ୍, ବହୁତ ଜଣ ଲାଗିଥିଲେ, କିନ୍ତୁ କେହି ଗୋଟେ ଇକ୍ୱେସନ କାଢି ପାରୁନଥିଲେ ଯେ ଆକ୍ଚୁଆଲି ମୋସନଟା କାହିଁକି କ'ଣ ପାଇଁ ହେଉଛି। ସମସ୍ତେ ଜାଣିଥିଲେ ମୋସନଟା ହେଉଛି, ତ କାହିଁକି କ'ଣ ପାଇଁ ହେଉଛି ତାର ଗୋଟେ ମ୍ୟାଥମେଟିକାଲ ଇକ୍ୱେସନ ପ୍ରଥମ ଦେଲେ ସେ ହେଉଛି Sir Isaac Newton। F equal to ma, ଦୁନିଆକୁ ଚେଞ୍ଜ କରିଦେଲା। ଆଉ ଏଇଟା ପୁରା ଲଟା ପୁରା 100ରୁ 100% ଆକୁରେଟ୍। ଡେଲି ଲାଇଫରେ ଆମେ ଯାହା ବି କାମ କରୁଛେ, ପ୍ରାକ୍ଟିକାଲ ଲାଇଫରେ ଆଉ ମାକ୍ରୋସ୍କୋପିକ ୱାର୍ଲଡରେ, ସମସ୍ତେ ନ୍ୟୁଟନଙ୍କ ହିଁ ଇକ୍ୱେସନ ସାର୍ ଇନଭଲଭମେଣ୍ଟ ରହୁଛନ୍ତି। ହେଲା କି? ଆରିଷ୍ଟଟଲ ଥିଓରିଙ୍କ ଥିଓରି ସବୁ ପୁରା ଭୁଲ ହେଇଯିବ। ନ୍ୟୁଟନଙ୍କ ଥିଓରିଟା ଯୋଉଟା ଆସିବ ସେଟା ପୁରାପୁରି କରେକ୍ଟ ଆସିବ। ଲାଷ୍ଟ ଲେଖିଥିବ ଷ୍ଟାଟିକ୍ସ। ଷ୍ଟାଟିକ୍ସ ଲେଖା ହେଇଛି construction of building, bridges in rest or static due to statics। Statics ମାନେ ହେଉଛି କିସ? ଏ ଯେ କୁହ ଦୁନିଆରେ ବଡ଼ ବଡ଼ ସବୁ ବିଲ୍ଡିଂ ତିଆରି କରାହେଉଛି, ବ୍ରିଜେସ୍ ତିଆରି କରାହେଉଛି, ଏ ଯୋଉ ବିଲ୍ଡିଂ ଆଉ ବ୍ରିଜେସ୍ ଏମାନେ ସବୁ ଯେ ଷ୍ଟେବୁଲ ହେଇକି ରହିଛନ୍ତି କେମିତି? ଧର ଗୋଟେ ପୁଲ ବନାଗଲା, ବିରାଟ ବଡ଼ ପୁଲ, ଓଭର ବ୍ରିଜ, ବଡ଼ ବଡ଼ ବିଲ୍ଡିଂ ଏସବୁ ରହିଛନ୍ତି କେମିତି? ପବନ ତ ବହୁତ ଜୋରରେ, ଧର ବାତ୍ୟା ହେଉଛି, ପବନଟା ବହୁତ ଜୋରେ ବେଗରେ ଆମକୁ ବାଡ଼େଇ ହେଉଛି ବିଲ୍ଡିଂରେ। ବର୍ଷା ହେଲେ ବି ତ ବିଲ୍ଡିଂରେ ବାଡ଼େଇ ହେଉଛି, ସେ ବିଲ୍ଡିଂଟା ପଡ଼ୁନି କ'ଣ ପାଇଁ? ଗଛଟା ତ ଉପୁଡ଼ି ପଡ଼ିଯାଉଛି, ବିଲ୍ଡିଂଟା ପଡ଼ୁନି କ'ଣ ପାଇଁ? ତ ସେଇ ସବୁ ଜିନିଷକୁ ଷ୍ଟେବୁଲ କରିବା ପାଇଁ ଯେଉଁ ପାଠଟା ଅଛି ସେଇ ପାଠଟା ହେଉଛି ଷ୍ଟାଟିକ୍ସ। ହେଲା ତ? ଆମେ ୟା ବିଷୟରେ ତ ପଢ଼ିବାନି। ସେ ବିଲ୍ଡିଂ କନଷ୍ଟ୍ରକ୍ସନ ତୁମେ ଯଦି ଯେ ଇଞ୍ଜିନିୟର ହବ +2 ପରେ, ଯାହାର ଇଣ୍ଟରେଷ୍ଟ ଥିବ ସିଭିଲ ଇଞ୍ଜିନିୟରିଂରେ, ସେ ପଢ଼ିବ ଏଇ ପାଠ ବିଷୟରେ, ଷ୍ଟାଟିକ୍ ବିଷୟରେ। ହେଲା ତ? ଆମେ ମେନଲି ପଢ଼ିବା ଦୁଇଟା ବିଷୟ, ଗୋଟେ ଆସିବ କାଇନାମେଟିକ୍ସ ଆଉ ଗୋଟେ କ'ଣ ଆସିବ? ଡାଇନାମିକ୍ସ। କାଇନାମେଟିକ୍ସରେ ପଢ଼ିବା କ'ଣ? ମୋସନରେ କ'ଣ କ'ଣ ପାରାମିଟର ଆସୁଛି। ଡାଇନାମିକ୍ସରେ ପଢ଼ିବା କ'ଣ? ମୋସନ କାହିଁକି କ'ଣ ପାଇଁ ହେଉଛି। ବାସ୍, ଏତିକି ଜାଣିଲେ ଆମର ମିଷ୍ଟ୍ରି ସଲ୍ଭ ହେଇଗଲା। ଏଥିପାଇଁ ଆମେ ମୋସନ ଉପରେ ଏତେ ଇଣ୍ଟରେଷ୍ଟ ହେଉଛେ, କାହିଁକିନା ଆମେ ଚାହୁଁଛେ ଯେ ଗୋଟେ କାମଟାକୁ ଆମେ କେତେ ଶୀଘ୍ର କରିବା, ତାପରେ ବସିଯିବା କି ଶୋଇଯିବା। ସମସ୍ତେ ଚାହାନ୍ତି ମୁଁ ଏକ୍ଜାମରେ ଯେ ବସି 3 ଘଣ୍ଟା ଦେବି, ମୁଁ ଚାହିଁବି ଏକ୍ଜାମଟା ମୋର 2.5 ଘଣ୍ଟା ଲେଖା ସରିଯାଉ। କେହି ଚାହାନ୍ତିନି ଯେ ମୁଁ 3 ଘଣ୍ଟା ପରେ ସରୁ। ତେବେ ସମସ୍ତେ ଚାହାନ୍ତି ମୋର ମୋସନଟା କେମିତି ଫାଷ୍ଟ ହଉ। ସମସ୍ତେ ଚାହାନ୍ତି ଗୋଟେ ବୁଲିବାକୁ ଯାଉଛନ୍ତି, କେତେ ଶୀଘ୍ର ପହଞ୍ଚିବା, ଗାଡ଼ି ସ୍ପିଡ୍ ଚଲେଇବା, ଗାଡ଼ି ଆମେ ଯେତେ ସ୍ପିଡ୍ ଚଲେଇବା ସେତେ ଶୀଘ୍ର ପହଞ୍ଚିବା। ତ ଆମେ ଇଣ୍ଟରେଷ୍ଟ କେବଳ ମୋସନରେ। ଯଦି 1000 ମସିହାରେ କହିବା 2020 ପର୍ଯ୍ୟନ୍ତ ଦୁଇଟା ଆମର କ୍ୱାଣ୍ଟିଟି ଅଛି କି ଦୁଇଟା ଜିନିଷ ଅଛି ଯୋଉଟାରେ ଲୋକ ବହୁତ ଇଣ୍ଟରେଷ୍ଟ ଥିଲେ, ସଲ୍ଭ ବହୁତ ଲେଟ୍ ହେଲା। ଗୋଟେ ହେଲା ମୋସନ, ଯେଟା ପଢ଼ା ହେଲା ଆଜି, ଆଉ ଗୋଟେ ହେଉଛି ଲାଇଟ୍। ଲାଇଟ୍ର ମିଷ୍ଟ୍ରିଟା ବି ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ସେ ବି ଆରମ୍ଭ ହେଇଥିଲା 1000 ମସିହାରୁ, କିନ୍ତୁ ସରିଲା 1889 ମସିହାରେ, ମ୍ୟାକ୍ସୱେଲ୍ ପ୍ରୁଭ୍ କଲେ। ପାଇଁ ଲାଇଟ୍ର ରହସ୍ୟ, ମୋସନ ରହସ୍ୟ, ଏ ଦୁଇଟା ବହୁତ ଲୋକକୁ ହଇରାଣ କରିଛି। ଏଇଟା ମୋସନର ଧୀରେ ଧୀରେ ସବୁ ଷ୍ଟଡି କରିକିନା ଆଜି ଯୋଉ ଆମର ୱାର୍ଲଡରେ ଚାଲିଛି, ସବା ଲାଷ୍ଟରେ ଯୋଉ ଫାଷ୍ଟ ଆମକୁ ପହଞ୍ଚଉଛି କି aeroplane, fighter plane, jet plane ତ ସବୁ ରହିଛି, ରକେଟ୍ ଏକା, ସେମାନେ ତ ଲୋକ ସେଟା ଟ୍ରାଭେଲ କରିପାରିବେନି। ଲୋକ ଟ୍ରାଭେଲ ପାଇଁ କୋଉ ଫାଷ୍ଟ କୋଉଟା? ଏରୋପ୍ଲେନ୍। ହୁଏତ ଆଉ ଗୋଟେ କିଛି ବାହାରି ପାରିବ ଜେଟ୍ ଇଞ୍ଜିନ୍ ଟାଇପ୍ର, ଯୋଉଠି ଏରୋପ୍ଲେନ୍ଠୁ ବି ଫାଷ୍ଟର ଯିବ ଆଉ ବହୁତ ପ୍ୟାସେଞ୍ଜର ନେଇକି ଯାଇପାରିବ, ହୁଏତ ବାହାରିପାରେ, କହିହେବନି, କାରଣ ଟେକ୍ନୋଲୋଜି ଆମର ଡେଭଲପ୍ ହେଉଛି। ଆଗରୁ ମୋବାଇଲ ନଥିଲା, କଥା ହେଇପାରୁନଥିଲେ, ବର୍ତ୍ତମାନ ଏଇନା ମୋବାଇଲ ଅଛି, ଭିଡ଼ିଓ କଲିଂ କରିପାରୁଛେ ଆମେ। ଯୋଉଠୁ କାହା ପାଇଁ ହେଲା? ସବୁ ମୋସନ ପାଇଁ ହେଇଛି। ଲୋକଙ୍କୁ ଶୀଘ୍ର ଦରକାର କାମଟା। ଆମେ ହ୍ୱାଟ୍ସଆପ୍ କରୁଛେ, ଫେସବୁକ୍ କରୁଛେ, ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇପାରୁଛେ ଶୀଘ୍ର। ଆମେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ପଠଉଛେ, କେତେ ଫାଷ୍ଟରେ ଯାଉଛି ସେଇଟା ତା ପାଖକୁ। ଏଠି ବି କ୍ଲିକ୍ କରୁଛେ, ସେଠି ତା ପାଖକୁ ପହଞ୍ଚି ଯାଉଛି, ଲାଇଟ୍ ସ୍ପିଡରେ ଯାଉଛି। ସେଇଟା ତ ଇଲେକ୍ଟ୍ରୋମାଗ୍ନେଟିକ୍ ସିଗ୍ନାଲଟା। ଆଉ ଯଦି ସେଇ ମୋସନଟାକୁ ଆମେ ଜାଣିପାରିନଥାନ୍ତେ ଲାଇଟ୍ର ବେଗଟା ବିଷୟରେ, ତ ଆମେ ତ ମୋବାଇଲ ହ୍ୱାଟ୍ସଆପ୍ରେ କଥା ବି ହେଇପାରିନଥାନ୍ତେ। ଲୋକ ଇଣ୍ଟରେଷ୍ଟ ଦେଲେ ବୋଲି ଏ କାମଟା ଚାଲିଛି। ଏବେ ଫ୍ୟୁଚରରେ ଏଇନା ଯେଉଁ ପାଠଟା ପଢ଼ା ହେଉଛି, କ୍ୱାଣ୍ଟମ୍ ଫିଜିକ୍ସ ଉପରେ ଯେସବୁ ଚାଲିଛି, ଫ୍ୟୁଚରରେ ସବୁ କାମ ଚାଲୁଛି, ଯେଉଁ ନୂଆ ଟେକ୍ନୋଲୋଜି ଡେଭଲପ୍ କରିବେ ଯାହାକି ଆହୁରି ଫାଷ୍ଟ କରିବ, ସ୍ପିଡକୁ ଆମ ଆହୁରି ଫାଷ୍ଟ କରିପାରିବ। ଯେଉଁ ଆମେ ଇଣ୍ଟରନେଟ୍ ୟୁଜ୍ କରୁ, ଇଣ୍ଟରନେଟ୍ ଯେ ଆମ ଆସୁଛି ଆମର ଏମବିରେ କି ଜିବିରେ ଆସୁଛି, ସେ ଇଣ୍ଟରନେଟକୁ କେତେ ଫାଷ୍ଟ କରିପାରିବ, ସିଗ୍ନାଲଟା କେତେ ଶୀଘ୍ର ଯାଇପାରିବ, ତ ସେଇଟା ସବୁରେ ଇଣ୍ଟରେଷ୍ଟ ଦେଉଛେ। ହେଲା କି? ସେଇପାଇଁ ତା ପାଇଁ ଅଲଗା ମ୍ୟାଟେରିଆଲ ବି ୟୁଜ୍ କରାହେଉଛି। ଯେମିତି ଆଗକା ଯୁଗରେ ଯେତେବେଳେ ମୋବାଇଲ ପ୍ରଥମ ବାହାରିଲା, ଗୋଟେ କଲ୍ ଲଗେଇଲେ ତାକୁ ଗୋଟେ ମିନିଟ୍ ୱେଟ୍ କରିବାକୁ ପଡ଼ୁଥିଲା, ରିଙ୍ଗ ବହୁତ ଲେଟ୍ରେ ହେବ, କ୍ରସ୍ କନେକ୍ସନ୍ ହେଇଯିବ ସିଗ୍ନାଲ। ବର୍ତ୍ତମାନ ଏଇନା ଏମିତି ଆମର ମ୍ୟାଟେରିଆଲ ଲାଗିଛି, ତାକୁ କୁହାଯାଏ ଅପ୍ଟିକାଲ ଫାଇବର, ଯେମିତିକି ସେ ସିଗ୍ନାଲକୁ କ୍ରସ୍ କନେକ୍ସନ୍ କରିବନି, ବହୁତ ପହଞ୍ଚେଇବ। ତ ସେଥିପାଇଁ ଏଇସବୁ ଜିନିଷ ସିଗ୍ନାଲକୁ ଫାଷ୍ଟରେ ପହଞ୍ଚେଇବା ପାଇଁ ଯେଉଁ ମ୍ୟାଟେରିଆଲ ୟୁଜ୍ କରାଗଲା ଅପ୍ଟିକାଲ ଫାଇବର, ସବୁ କ'ଣ ପାଇଁ ଆସିଲା? କାହିଁକିନା ମୋସନଟାକୁ ଶୀଘ୍ର କରିବ ଆଉ ଅଳ୍ପ ଟାଇମ୍ରେ କରିବ।
ସେଥିପାଇଁ ଏତିକି ପ୍ରଥମ ରହିଲା, ମୁଁ ମୋସନ ବିଷୟରେ ଇଣ୍ଟ୍ରୋଡକ୍ସନ ଦେଲି। ଆମେ ମେକାନିକ୍ସ ବିଷୟରେ ପଢ଼ିବା। ମେକାନିକ୍ସର ମୋସନ ଉପରେ କୁହାଗଲା। ଏ ମୋସନ କଥାଟା ଷ୍ଟାର୍ଟ ହେଇଛି ଗ୍ରୀକ୍ ଫିଲୋସଫର କଥାଟା ମୁଁ କହିଲି। ଗ୍ରୀକ୍ ଫିଲୋସଫରରୁ ଆମେ ଇଣ୍ଟରେଷ୍ଟ ଏଥିପାଇଁ ଦେଉଛେ କାରଣ ଆମେ ଯେଉଁ ସବୁ କାମକୁ ଚାହୁଁଛେ ଶୀଘ୍ର କରିବା ଆଉ ମୋସନକୁ କୁହାଗଲା। ତ ନେକ୍ସଟ ଭିଡ଼ିଓରେ ତୁମକୁ କୁହାଯିବ, ଯେଉଁ ଲେସନଟା ମୁଁ ଷ୍ଟାର୍ଟ କରିବି ମୋସନ ଚାପ୍ଟର, ସେଇଟା ହେଉଛି କ'ଣଟା? କାଇନାମେଟିକ୍ସ। ବୁଝିଲ ସମସ୍ତେ? ଏତିକି ରହିଲା। Thank you.